ଧାରଣାରେ ପମ୍ପ ହାଉସ୍ ଚାଳକ, ଏପଟେ ଶୋଷରେ ଡହଳ ବିକଳ ହେଲେଣି ଗ୍ରାମବାସୀ। ପିଲାଛୁଆ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି, ବଞ୍ଚିବା ପାଇଁ ରାହା ଛାଡ଼ୁଛନ୍ତି। ହେଲେ 15 ଦିନ ହେଲା ଘରକୁ ଆସୁନି ପାଣି। ହଁ ଆଜ୍ଞା, ମାଡ଼ି ଆସୁଛି ଗ୍ରୀଷ୍ମ ଋତୁ, ବଢ଼ୁଛି ଖରା, ବଢ଼ୁଛି ତାତି। ଏପଟେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଆଜକୁ 15 ଦିନ ହେବ ଗ୍ରାମ୍ୟ ଜଳଯୋଗାଣ ପମ୍ପ ହାଉସ୍ ଚାଳକ ଭୁବନେଶ୍ୱରରେ ଗଣଧାରଣାରେ ବସିଥିବା ବେଳେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳରେ ପାଇପ୍ ଯୋଗେ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଉ ପାଣି ଟୋପେ ବି ଆସୁନି। ଆଉ ଏପଟେ ପାଣି ପାଇଁ ଡହଳ ବିକଳ ହେଲେଣି ଗାଁ ଲୋକେ। ଏପଟେ ପମ୍ପ ହାଉସ୍ ଚାବି ଖୋଲି ହଜାର ହଜାର ଜନସାଧାରଣଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ସାଧାରଣରେ ବାହା ବାହା ଗୋଟାଉଥିବା ସରକାର ଏ ଦୃଶ୍ୟ ଦେଖି ଭଲସେ ଟିକିଏ ବୁଝନ୍ତୁ। ଦର୍ଶକ ବନ୍ଧୁ, ଏ ଘଟଣାକୁ 15 ଦିନ ପୁରିଗଲାଣି। ଭାପୁର ବ୍ଲକ ଶାଳପଡ଼ା ଗ୍ରାମର ତିନୋଟି ୱାର୍ଡରେ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକେ ବାସ କରନ୍ତି। ତେବେ ଏହି ଗ୍ରାମବାସୀଙ୍କୁ ପାଇପ୍ ଯୋଗେ ଦିଆଯାଉଥିବା ପାନୀୟ ଜଳ ପାଉନଥିବାରୁ ସାଧାରଣରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ତେବେ ଯାହା ସୂଚନା ମିଳିଛି, ଶାଳପଡ଼ା ଗ୍ରାମଟି ତିନୋଟି ୱାର୍ଡରେ ପ୍ରାୟ 1000 ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଏହି ଗ୍ରାମର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ତିନୋଟି ନଳକୂପ ଖୋଳାଯାଇଥିଲା। ମାତ୍ର ଏହି ତିନୋଟି ନଳକୂପ ଜନସାଧାରଣଙ୍କୁ ପାନୀୟ ଜଳ ଠିକ୍ ଭାବେ ଯୋଗାଇ ନ ପାରିବାରୁ ପ୍ରାୟ 5 ବର୍ଷ ତଳେ ଗ୍ରାମର ପଶ୍ଚିମ ପଟେ ଏକ ବୋରିଂ କରାଯାଇ ପମ୍ପ ହାଉସ୍ ନିର୍ମାଣ କରାଯିବା ସହିତ ସାହିର ଚାରିଆଡ଼େ ଲୁହା ପାଇପ୍ ବିଛାଯାଇ 40,000 ଲିଟର କ୍ଷମତା ସମ୍ପନ୍ନ ହାଇ ଲେଭଲ ପାଣି ଟାଙ୍କି ନିର୍ମାଣ କରାଯାଇ ତିନୋଟି ୱାର୍ଡର ଜନସାଧାରଣଙ୍କୁ ପାଣି ଯୋଗାଇ ଦିଆଯାଉଥିଲା। ମାତ୍ର ପରିତାପର ବିଷୟ, ଆଜକୁ ପ୍ରାୟ 15 ଦିନ ହେଲା ହଜାର ହଜାର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପାଣି ଟୋପିଏ ପାଇଁ ଡହଳ ବିକଳ ହେଉଛନ୍ତି। ଶୋଷରେ ତଣ୍ଟି ଶୁଖି ଯାଉଛି। ଏପଟେ ଛୁଆମାନେ ରାହା ଛାଡ଼ି କାନ୍ଦୁଛନ୍ତି, ତଥାପି କାହାକୁ ଶୁଣାଯାଉନି। ଆଉ 15 ଦିନ ହେଲା ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଗ୍ରାମରେ ଥିବା ତିନୋଟି ନଳକୂପ ଉପରେ 1000 ଜନସାଧାରଣ ପାନୀୟ ଜଳ ପାଇଁ ନିର୍ଭର କରୁଥିବା ବେଳେ ଏବେ ନଳକୂପ ନିକଟରେ ମହିଳାମାନେ ଗରା, ମାଠିଆ, ବାଲ୍ଟି ଧରି ଲମ୍ବା ଧାଡ଼ିରେ ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି।
ପାଣି ଅଭାବରୁ ଆମେ ଗୋଟିଏ କଳ, ଆମ ସାହି ଜାଗାରେ ଗୋଟିଏ କଳ, ଲାଇନ୍ ଲାଗୁଛୁ। 50 ଲୋକରେ ଲାଇନ୍ ଲାଗିକି ପାଣି ନେଉଛୁ। କାହିଁକି ଏଇ ସରକାର ଏମିତି ଆମକୁ ହନ୍ତସନ୍ତ କରୁଛନ୍ତି? ପାଣି କାହିଁକି ଛାଡ଼ୁନାହାନ୍ତି? ଆମେ 2 ମାସ ହେଲା ହନ୍ତସନ୍ତ ହେଇକି ମରୁଛୁ।
ପାଣି ପାଇଁ ଆମେ ଭାରି ହଇରାଣ ହେଉଛୁ। ଟ୍ୟାପ୍ ମୋଟେ ଆସୁନି। ଗୋଟେ ନଳକୂଅ, ଗୋଟେ ସାଇକି, ଆମେ ସାଇ ସାରା ଆସିକି ଗରା ବାଲ୍ଟି ଧରିକି 20-30 ମାଇକିନା କାଳେ ଠିଆ ହେଲେ ପାଣିଟେ ନେଉଛୁ। ଆମ ପାଇଁ କ'ଣ ପାଣି ସୁବିଧା ଆପଣ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା, ଏସବୁ ଦୃଶ୍ୟ ଦେଖିଲା ପରେ ସରକାରଙ୍କର ଆଉ ପ୍ରଶାସନର କେବେ ନିଦ ଭାଙ୍ଗୁଛି, ଆଉ ଭାପୁର ବ୍ଲକ ଶାଳପଡ଼ାରେ ପାଣି ସମସ୍ୟା କେବେ ଦୂର ହେଉଛି, ଆଉ କେବେ ପିଲା ପାଣି ପିଇବାକୁ ପାଉଛନ୍ତି, ଜଳ ପାଇ କେବେ ଲୋକେ ଖୁସି ହେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା।
ଆଜକୁ 2 ମାସ ହେଲା ଟ୍ୟାପ୍ ଯୋଗରେ ଆସୁଥିବା ପାଣି ଆମର ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଆମେ ପ୍ରଶାସନ ଆଗରେ ଆମେ ଯାଇକି ଅଭିଯୋଗ କରିବାରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଖରାଦିନ କାଳେ କୌଣସି ପ୍ରକାର ପାଣି ଲୋକ ନ ପାଇ ହନ୍ତସନ୍ତ ହେଉଛି। ତେଣୁ ଆଗାମୀ ଦିନରେ ଯଦି ପାଣି ଆମେ ଠିକ୍ ଟାଇମ୍ରେ ନ ପାଉ, ରାଜରାସ୍ତାକୁ ଆମେ ମହିଳା ସହ ସବୁ ରୋକ କରିବୁ ରାଜରାସ୍ତା।
ଭାପୁର ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।